So hello dear students, welcome again to our channel Quick Note. Myself Parmeshwar sir. ତୁମକୁ ଆଜି ଗୋଟେ ସୁନ୍ଦର ଭିଡ଼ିଓଟେ ଦେଖେଇବି, ଯାହାଫଳରେ କି ତୁମେ ବୁଝିପାରିବ ଯେ କିଛି କିଛି ପ୍ଲାଣ୍ଟ ଅଛନ୍ତି, ସେମାନେ ଜୀବମାନଙ୍କୁ ସବୁ ଖାଇଥାନ୍ତି, ଯେମିତିକି ଇନସେକ୍ଟମାନଙ୍କୁ ହେଲେ କି ପୋକ ଜୋକ, ଏମାନଙ୍କୁ ସବୁ ଖାଇଥାନ୍ତି। ତ first of all we have to understand why they eat small creatures. ଛୋଟ ଛୋଟ ଜୀବମାନଙ୍କୁ ସେମାନେ କ'ଣ ପାଇଁ ଖାଇଥାନ୍ତି, ସେଇଟା ଆମେ ଆନିମେସନ୍ ଥ୍ରୁରେ ବୁଝିବା। ଯେମିତିକି ଆମର ଆଉ ସବୁ ଭିଡ଼ିଓ ଗୁଡ଼ାକ ସବୁ ମଧ୍ୟ ଆନିମେସନ୍ ଥ୍ରୁରେ ଆମେ ସବୁ ବୁଝିଥିଲେ, different types of body mechanisms ଆଉ ତା'ର ଫଙ୍କସନ୍ କ'ଣ, ଏଗୁଡ଼ା ସବୁ ବୁଝିଥିଲେ। ଆଜି ଆମେ ବୁଝିବା ଯେ ପ୍ଲାଣ୍ଟ ମାନେ, ଦେଖ, ଏଠି ଦେଖିଲେ ଟିକେ ଭିଡ଼ିଓଟି ବୁଝିପାରିବ। ପ୍ଲାଣ୍ଟ ମାନେ ମଧ୍ୟ ଗୋଟେ ଗୋଟେ ଜୀବମାନଙ୍କୁ ସବୁ ଖାଇଥାନ୍ତି। ଏଇଠି ଟିକେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭଲସେ ଦେଖିବାକୁ ଚେଷ୍ଟା କର। ଏଠି sorry for the noise, ଏଠି ଟିକେ ହେଉଛି, ଯେହେତୁ ଗ୍ୟାରେଜଟା ପାଖରେ ଅଛି, ନଏଜ୍ ହେଉଛି, ସେଥିପାଇଁ ସମସ୍ତଙ୍କୁ ସରି କହିବି। ଆଉ ବର୍ତ୍ତମାନ ଏଇଟା ଯେଉଁ ଦେଖିଲ, ବର୍ତ୍ତମାନ ସେ ପୋକଟାକୁ ବା ଗୋଟେ ମାଛିଟାକୁ ସେ ତାକୁ ଟ୍ରାପ୍ କରିନେଲା, ବୁଝିପାରୁଛ ନା ନାହିଁ? ଆଗେ ଦେଖି ସାର, ତାପରେ ମୁଁ ତା ରିଜନ୍ଟା ବୁଝେଇଦେବି। ବାସ୍, ଏମାନେ କ୍ଲୋଜ୍ କରିସାରିଲା ପରେ ତା ଭିତରେ ଥିବା ଗୋଟେ ପାଚକ ରସ, ବା ଆମେ ଯେମିତି ଖାଦ୍ୟ ଖାଉଛୁ, ଆମ ପାଚକ ରସ ଅଛି ଖାଦ୍ୟକୁ ପଚନ କରିବା ପାଇଁ ବା ହଜମ କରିବା ପାଇଁ, ସେମିତି ତାଙ୍କର ମଧ୍ୟ ତା ଭିତରେ ପାଚକ ରସ ଅଛି, ଯାହାଫଳରେ କି ସେମାନେ କ'ଣ କରିବେ ନା ସେ ଖାଦ୍ୟଟାକୁ ସ୍କୁଇଜ୍ କରିପାରିବେ ଆଉ ତା ଭିତରୁ କିଛି ନ୍ୟୁଟ୍ରିଏଣ୍ଟ ସେ ବଡ଼ିକୁ ଶୋ କରିବେ। ତ what type of nutrients they need, ସେଇଟା ଆମେ ଭଲସେ ବୁଝିବା। ଆଗେ ଦେଖ ଏମିତି କିଛି। ତ ଏଇଟା ଗୋଟେ ପ୍ରକାରର, ଆକୁ ଓଡ଼ିଆରେ କମଣ୍ଡଳୁ ଗଛ କୁହନ୍ତି। ଏମିତି ବହୁତ ପ୍ରକାର ଗଛ ଅଛନ୍ତି, ମାନେ ଏଇ କାଟାଗୋରୀର ବହୁତ ଗଛ ଅଛନ୍ତି। Not only the simple thing ଏବେ ଯେମିତି ଦେଖୁଛ ତୁମେ, ଏମିତି କିଛି ନୁହେଁ, ଆଉ ବହୁତ ଗୁଡ଼ାଏ ଭେରାଇଟି ମଧ୍ୟ ଆର ଅଛି, ଯେମିତିକି ପିଚର ପ୍ଲାଣ୍ଟ, ସନଡ୍ୟୁ, ଫ୍ଲାଏ ଟ୍ରାପ୍, ଏମିତି ବହୁତ ଗୁଡ଼ାଏ ସବୁ ଅଛି, ହେଲା କି, ଭେନସ୍। ତ ଏମିତି ବର୍ତ୍ତମାନ ଆମେ ଦେଖିବା। ଟିକେ ଦେଖି ସାର ଡିଫରେଣ୍ଟ ଟାଇପ୍ସର ଯେଉଁଟା ଆମର ଫ୍ଲେସ୍। ତ ଷ୍ଟୁଡେଣ୍ଟସ୍, ତୁମେ ତ ଦେଖିଲ ଏମାନେ ଖାଆନ୍ତି। ତ ଏବେ ଆମେ ଡିସ୍କସନ୍ କରିବା କ'ଣ ପାଇଁ ଖାଆନ୍ତି। ଦେଖ, ଫାଷ୍ଟ ଅଫ୍ ଅଲ୍ ତୁମେ ଜାଣିଥିବ, ଯେତେବେଳେ ଆମର ଫଟୋସିନ୍ଥେସିସ୍ ହୁଏ, ଯେଉଁଟାକୁ ଆମେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ବୋଲି କହିଥାଉ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କ'ଣ ହୁଏ ନା ପ୍ଲାଣ୍ଟଟା ତା'ର ଫୁଡ଼୍ ପ୍ରିପାରେସନ୍ କରେ। Food factory of the plant is its leaf. ଲିଫ୍ରେ କ'ଣ ହୁଏ ନା ଫଟୋସିନ୍ଥେସିସ୍ ପ୍ରୋସେସଟା ହୁଏ, ଯେଉଁଥିରେ କି କାର୍ବନ ଡାଇଅକ୍ସାଇଡ଼ ଅର୍ଥ ଅଙ୍ଗାରକାମ୍ଳ ଗ୍ୟାସ୍ ଆଉ ଗୋଟେ ୱାଟର ଅର୍ଥ ଜଳ, ଏ ଦୁଇଟାର କମ୍ବିନେସନ୍ରେ ଯେତେବେଳେ ସନଲାଇଟ୍ ପଡ଼େ, ତ ସେମାନେ କ'ଣ କରନ୍ତି ନା ତାକୁ କନଭର୍ଟ କରିଦିଅନ୍ତି କେଉଁଥିକୁ, ମାନେ ଆମର ଗ୍ଲୁକୋଜ୍ ରିଲେଟେଡ଼୍ ଫୁଡ଼୍ ଅର୍ଥ କାର୍ବୋହାଇଡ୍ରେଟ୍ରେ ପରିଣତ କରିଦିଅନ୍ତି, ବୁଝିପାରୁଛ ନା ନାହିଁ? ତ ସେଇ ଯେଉଁ ଖାଦ୍ୟ ଗୁଡ଼ାକ ଯେଉଁଟା କାର୍ବୋହାଇଡ୍ରେଟ୍ ଆମର ତିଆରି ହେଲା, ଆମର କ'ଣ ଖାଦ୍ୟଟା ମେନଲି ତିନି ପ୍ରକାର ଆମେ ବେସିକାଲି ପାଇଥାଉ। ଆଉ ତ ଅଲଗା କଥା ଅଛି, ତାକୁ ଛାଡ଼ିଦିଅ। ବେସିକାଲି ଆମେ ମାନେ ବେସିକ୍ ନିଡ଼୍ ହେଉଛି ଗୋଟେ କାର୍ବୋହାଇଡ୍ରେଟ୍, ଆଉ ଗୋଟେ ଯେଉଁ ଆମର ଫ୍ୟାଟ୍, ଆଉ ଗୋଟେ ହେଉଛି ତୁମର ପ୍ରୋଟିନ୍, ହେଲା। ଇଏ ତ ବେସିକ୍ ନିଡ଼୍ ଅଛି। ଆଉ ତ ମାନେ ଭିଟାମିନ୍, ମିନେରାଲ୍ସ ଏସବୁ ତ ଅଛି, ବଟ୍ ଏ ଯେଉଁ କାର୍ବୋହାଇଡ୍ରେଟ୍ଟା ଗଛ କ'ଣ କରେ ନା ଏମିତି ଇଜିଲି ତିଆରି କରିପାରେ at the time of day time. Day ଟାଇମ୍ରେ ସେଇଟା ତିଆରି ହୁଏ, କାହିଁକିନା ସେତେବେଳେ ସୂର୍ଯ୍ୟଙ୍କର ପ୍ରେଜେନ୍ସ ଥାଏ, ସୂର୍ଯ୍ୟଙ୍କର ସନଲାଇଟ୍ ଥାଏ। ସନଲାଇଟ୍ ବିନା ହେଇପାରିବ ନାହିଁ। ସେଥିପାଇଁ ତା ପ୍ରୋସେସଟାକୁ ଫଟୋସିନ୍ଥେସିସ୍ କୁହାହେଉଛି, ଆଲୋକ ଶ୍ଳେଷଣ ପ୍ରକ୍ରିୟା, ବୁଝିଲେ କି? ତ ସେ କାର୍ବୋହାଇଡ୍ରେଟ୍ ଯେଉଁ ତିଆରି କରିଦେଲା, ତା ବାଦେ ଇଏ ମଧ୍ୟ ତିଆରି କରିପାରିବ। କେଉଁଟା? ଆମର ଯେଉଁଟା ଫ୍ୟାଟ୍ ରହିଲା, ଫ୍ୟାଟ୍ ମଧ୍ୟ ସେ କାର୍ବୋହାଇଡ୍ରେଟ୍ରୁ ଯେଉଁଟା ସବୁ ତା ଭିତରେ ସବୁ ଏଲିମେଣ୍ଟ ଅଛନ୍ତି, ତାକୁ ୟୁଜ୍ କରିକି ମଧ୍ୟ ଫ୍ୟାଟ୍ ତିଆରି କରିହେବ। କିନ୍ତୁ ଗୋଟେ ପ୍ରୋଟିନ୍ ଗୋଟେ ଏମିତିକା ଜିନିଷ, ସେଇଟାକୁ ସିନ୍ଥେସିସ୍ କରିବା ସେଇଟା ଟିକେ ଡିଫିକଲ୍ଟ ଟାସ୍କ, ବୁଝିପାରୁଛ ନା ନାହିଁ? ତ କିଛି ସ୍ପେଶିଆଲ୍ ପ୍ଲାଣ୍ଟ ଥାନ୍ତି, ସେମାନେ ପ୍ରୋଟିନ୍ଟାକୁ ସିନ୍ଥେସିସ୍ କରିପାରନ୍ତି, ଅର୍ଥ ପ୍ରୋଟିନ୍ଟାକୁ ତିଆରି କରିପାରନ୍ତି। କିନ୍ତୁ some of the plants don't have that capacity to prepare protein. ତ ସେମାନେ ପ୍ରୋଟିନ୍ ପ୍ରିପେୟାର କରିପାରନ୍ତି ନାହିଁ। ଯେମିତିକି ଏଇ ଯେଉଁ ପ୍ଲାଣ୍ଟ ଗୁଡ଼ା ଦେଖିଲ, ଏମାନେ ପ୍ରୋଟିନ୍ ତିଆରି କରିପାରନ୍ତି ନାହିଁ, ହେଲା। ତ ପ୍ରୋଟିନ୍ ସିନ୍ଥେସିସ୍ ଯେଉଁଟା ହେଉଛି, ସେଇଟା ବହୁତ ମାନେ ନାଇଟ୍ରୋଜେନ୍ର ବ୍ୟବହାର ହୁଏ। ସେଇଟା ବହୁତ ଭାଷ୍ଟ କଥାଟା, ତାକୁ ଏବେ ଡିସ୍କସନ୍ କରିହେବନି। ଯେମିତିକି ମାନେ presence of nitrogen gas in the atmosphere is near about 78%. 78% ଥାଇକି ସୁଦ୍ଧା ଗଛ ସେ ଯେଉଁ ନାଇଟ୍ରୋଜେନ୍କୁ ୟୁଜ୍ କରିପାରେ ନାହିଁ। ବଟ୍ ସେମାନଙ୍କୁ ଯଦି ଭାଙ୍ଗି ଦିଆଯିବ, ତାକୁ ନାଇଟ୍ରାଇଟ୍ ଆଉ ନାଇଟ୍ରେଟ୍ କରିଦିଆଯିବ, ତାହେଲେ ଗଛ ତାକୁ କ'ଣ କରିବ? ଆବଜର୍ଭ କରିବ ଆଉ ତା ଦେହରେ ପ୍ରୋଟିନ୍ ତିଆରି କରିବ। କିନ୍ତୁ ଇଏ ଯେଉଁ ଗଛ ଅଛନ୍ତି, ସେଇ ଜିନିଷ ତାକୁ ପ୍ରୋଭାଇଡ଼ କରିଦିଆହେଲେ ମଧ୍ୟ, ମାନେ ଆମ ମାଟିରେ ମଧ୍ୟ କିଛି ବ୍ୟାକ୍ଟେରିଆ ଅଛନ୍ତି, ଯେଉଁ ଡିକମ୍ପୋଜର ସବୁ ଅଛନ୍ତି, ସେମାନେ ସବୁ ଡିକମ୍ପୋଜ କରନ୍ତି, ବଟ୍ ଇଏ ତାକୁ ନେଇପାରେ ନା, ବୁଝିପାରୁଛ ନା ନାହିଁ? ଯାହାଫଳରେ କି ଏମାନଙ୍କର ଡେଫିସିଏନ୍ସି ହୁଏ। But they need protein, but they can't prepare protein. ତ ସେମାନଙ୍କର ମାନେ ଦରକାର ଅଛି, କିନ୍ତୁ ପ୍ରୋଟିନ୍ଟା ତିଆରି କରିପାରୁନାହାନ୍ତି। ତ ସେଥିପାଇଁ ସେମାନେ ଯେଉଁ ଜୀବ ଶରୀରରେ ଯେଉଁ ପ୍ରୋଟିନ୍ଟା ଅଛି, ତାକୁ ରିସିଭ୍ କରିବା ପାଇଁ ସେମାନେ ଛୋଟ ଛୋଟ ଇନସେକ୍ଟ ମାନଙ୍କୁ ସବୁ ଖାଇଥାନ୍ତି, ବୁଝିପାରିଲ ଏଥର? ତ I Hope କି ଭିଡ଼ିଓଟି ତୁମମାନଙ୍କୁ ନିହାତି ଭାବରେ ଭଲ ଲାଗିଲା। ଆଉ ଆଶା କରୁଛି ଯେ ଏମିତି ଯଦି ଯାହା ବି ଡିଫରେଣ୍ଟ ଟାଇପ୍ର ଭିଡ଼ିଓ ତୁମର ଦରକାର ଅଛି, ମୋତେ କମେଣ୍ଟ କରିବ। ତା ବିଷୟରେ ମୁଁ ନିହାତି ଭାବରେ ତୁମକୁ ଡେସ୍କ୍ରାଇବ୍ କରିଦେବି, ବୁଝିଲା କି? ତ ଏମିତିରେ thanks again. ଆଉ ଥରେ ରିକ୍ୱେଷ୍ଟ କରିବି ଲାଷ୍ଟକୁ ଯେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ବହୁତ କମ୍ ସବସ୍କ୍ରାଇବର ନେଇକି ବଞ୍ଚିବାକୁ ପଡ଼ୁଛି, ବହୁତ କଷ୍ଟ ଲାଗୁଛି। ଆଉ ଯଦି କିଛି ଭିଡ଼ିଓ ଦରକାର ଅଛି, ନିହାତି ଭାବରେ ମୋତେ କମେଣ୍ଟ କର। So we'll meet soon in next video. So till then, children, take care.